ହେଇ ଗାଇସ୍, ଶୁଭ ସକାଳ, ଜୟ ମା ତାରିଣୀ। ତ ଆଜି ଆମେ ପହଞ୍ଚି ଯାଇଛୁ ଘଟଗାଁ ମା ତାରିଣୀଙ୍କ ପୀଠରେ। ତ ଦେଖିବା ମା ତାରିଣୀଙ୍କ ମନ୍ଦିର କେମିତି। ଏଇଟା ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି। ମୁଁ ଆଗରୁ ମୂଳରୁ ଜମା ଦେଖିନାହିଁ ମାଆଙ୍କର ମନ୍ଦିର। ମାଆଙ୍କର ଚାରିଟା ଗେଟ୍ ଅଛି। ଏଇଟା ହେଉଛି 1 ନମ୍ବର ମୁଖ୍ୟ ଗେଟ୍। ଏଇ ଗଛ ଗୁଡ଼ିକରେ ସବୁଆଡ଼େ ମାନସିକ ଡୋରି। ଆଉ ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏଇଟା ହେଉଛି ମାଆଙ୍କର ମନ୍ଦିର ସାମ୍ନାଟା। ଏପଟେ ଭୋଗ ଦୋକାନ ଅଛି। ତ ସେପଟା ହେଉଛି ସବୁ ଯେଉଁ ଯାତ୍ରୀମାନେ ସେଇଟାର ବର୍ଷା ଫର୍ଷା ହେଲେ ବସନ୍ତି। ମା ତାରିଣୀ ଘଟଗାଁ ବାସିନୀ। ଏଇଟା ହେଉଛି ଘଟ, ଏଇଥିରେ ପାଣି ପିଇବା ପାଇଁ ବ୍ୟବସ୍ଥା ରହିଛି। ଏବେ ଆମେ ଗୋବିନ୍ଦ ଭଞ୍ଜକୁ ଦେଖିବା ପାଇଁ ଯିବା, ଯିଏ ମା ତାରିଣୀଙ୍କୁ ଆଣିଥିଲେ। ତ ମାଆଙ୍କ ମନ୍ଦିର ବେଢ଼ା ଭିତରେ ଆମ୍ବ ଗଛ, ଲିଚୁ ଗଛ, ଏମିତି ଶାଳ ଗଛ, ସବୁ ପ୍ରକାର ଗଛ ରହିଛି। ଏଇଟା ହେଉଛି ମାଆଙ୍କର ବଗିଚା। ତ ଏବେ ହେଉଛି ସକାଳ, ସେଥିପାଇଁ ଏତେ ଭିଡ଼ ବି ନାହିଁ, ପୁରା ଫାଙ୍କା ଅଛି ମନ୍ଦିର। ଆଉ କିଛି ସମୟ ପରେ ମନ୍ଦିରରେ ବହୁତ ଭିଡ଼ ହେଇଯିବ। ମାଆଙ୍କ ମନ୍ଦିରରେ ସବୁ କିଛି ବ୍ୟବସ୍ଥା ରହିଛି, କିଛି ଅସୁବିଧା ନାହିଁ ଏଠି। ବହୁତ ସୁନ୍ଦର ଲାଗୁଛି ବି ଏଠି। ତ ଝିପ୍ ଝିପ୍ ବର୍ଷା ହେଉଛି, ସେଥିପାଇଁ ଲୋକମାନେ ବହୁତ ଫାଙ୍କା ଅଛି ମନ୍ଦିର, ଏତେ ଲୋକ ବି ଆସିନାହାନ୍ତି।